ଅନୁରୋଧ, ଯଥାଶୀଘ୍ର ସେ ତାଙ୍କର ଦୋକାନ ଗୁଡ଼ିକ ଖାଲି କରି ନେଇଯାଆନ୍ତୁ। ଭାଇମାନଙ୍କୁ ଅନୁରୋଧ, ସେ ତାଙ୍କର
ଆମେମାନେ ଜୟଯୁକ୍ତ ହୋଇନୁ, ସବୁ ଭକ୍ତମାନେ ଜୟଯୁକ୍ତ ହୋଇଛନ୍ତି। ଆଜି ପ୍ରଭୁଙ୍କର କଳା ଜୟଯୁକ୍ତ ହୋଇଛି, ପ୍ରଭୁଙ୍କ ସଂସ୍କୃତି ଜୟଯୁକ୍ତ ହୋଇଛି। ପ୍ରଭୁଙ୍କ ରଥର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବେ ବନ୍ଦ ହେବନି ସବୁ ଲୋକଙ୍କର ମନରେ ଥିଲା। ସମସ୍ତଙ୍କର ଆଜି ଆଶା, ସମସ୍ତଙ୍କର ବିଶ୍ୱାସର ଜୟ ହେଉଛି, ଭକ୍ତର ବିଶ୍ୱାସର ଜୟ ହେଇଛି। ଏଇଟା ସବୁଠୁ ବଡ଼ କଥା, ଆମ ପାଇଁ ବହୁତ ଖୁସି ଲାଗୁଛି।
କି ଖୁସିର କଥା, କି ଖୁସିର କଥା!
ସେ ଖୁସି କହିବନି, ମାନେ ଏତେ ଏତେ ଖୁସି ଯେ ଆମର ଓଡ଼ିଆ ଜାତିର ଗର୍ବ ମହାପ୍ରଭୁ, ବିଶ୍ୱର ଠାକୁର, ଜଗତର ନାଥ ପରମବ୍ରହ୍ମ, ସେ ରଥକୁ ଆସନ୍ତୁ। ଆମେ ସେଇ ଯେଉଁ ପ୍ରାର୍ଥନା ଆଜି କରିଥିଲେ, 2 ଦିନ ନିଷ୍ଠା ରହି ଆଜି ଆମେ ଭୋକରେ ଉପବାସରେ ମଧ୍ୟ ଅଛି ଅତେ ପନ୍ତେ ସେ ମହାପ୍ରଭୁଙ୍କ କାମ ହେବା ପାଇଁ, ମହାପ୍ରଭୁ ରଥରେ ଆସିବା ପାଇଁ। ସେ ଆସନ୍ତୁ, ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଏବଂ ଏ ଆସୁଥିବା ଯେଉଁ କୋଭିଡ଼ ପାଇଁ ଯେଉଁ କେତେ କଷ୍ଟ ହେଇଛି, ଯେଉଁ ମହାମାରୀ ପାଇଁ ଏତେ ଆମେ ଯେଉଁ ସମସ୍ତେ ହଇରାଣ ହେଇଛେ, କାଲି ସେ ମହାପ୍ରଭୁ ବାହାରିକିରି ସବୁ ମହାମାରୀ ଦେଖି ଦୂରେଇ ଯିବେ। ଆଉ ମହାମାରୀ ନହିବନି, ସେ ଆସିଲେ ମହାମାରୀ ମୁକ୍ତ ହେବ। ତ ଆମେ ସେ ପ୍ରାର୍ଥନା କରୁଛୁ ମହାମାରୀ ମୁକ୍ତ ହେଉ, ମହାପ୍ରଭୁ ଆପଣ ରଥରେ ପଥରେ ବିଜେ କରନ୍ତୁ। ଏତିକି ସମସ୍ତଙ୍କର ମଙ୍ଗଳ ହେଉ। ଏ ମଙ୍ଗଳ କାମ ପାଇଁ ସମସ୍ତେ ଆଶୀର୍ବାଦ ଢାଳିଦେବେ ମହାପ୍ରଭୁ। ସମସ୍ତଙ୍କ ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହେଉଛି ଜଗନ୍ନାଥଙ୍କର ଇଚ୍ଛାରେ ହେଉଛି, ସେଇ ଇଚ୍ଛାମୟ ହିଁ କରୁଛନ୍ତି। ଆମେ ଏତିକି ଅନୁଭବ କରୁଛୁ, ତାଙ୍କର ନୀତି ପରମ୍ପରା କେବେ ବନ୍ଦ ହେବ ନାହିଁ। ୟା ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ଦେଇସାରିଲେଣି ରଥ ଟଣା ହେବ ବୋଲି। ଆଉ ସେଥିପାଇଁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ, ପ୍ରଧାନମନ୍ତ୍ରୀକି, ମୁଖ୍ୟମନ୍ତ୍ରୀକି, ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ, ଗଜପତି ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ମଧ୍ୟ ସହଯୋଗ କରୁଛି। ଏବଂ ଆଗାମୀ ଦିନରେ ରଥରୁ ବାହୁଡ଼ା ଭିତରେ କେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଜଗତବାସୀଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ମୁଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି।